ପେଶାରେ ସେ ଡାକ୍ତର, ହେଲେ ନିଶା ତାଙ୍କର ଜନସେବା। ହୁଏତ ଭାବୁଥିବେ ଡାକ୍ତରୀ ପେଶାରେ ରହି ଜନସେବା କରିବା ସ୍ୱାଭାବିକ, ହେଲେ ଡାକ୍ତର ସୁଶୀଲ ଶର୍ମାଙ୍କ ପାଇଁ ସେବା ଏକ ମିଶନ। ନିଜ ପେଶାରେ ରହି ରୋଗୀଙ୍କ ପାଇଁ କାମ କରୁଥିବା ଡାକ୍ତର ଶର୍ମା ରୋଗୀଙ୍କୁ ଦେଖିବା ପରେ ପୁଣି ବାହାରି ପଡ଼ନ୍ତି ଜନକଲ୍ୟାଣ କାମରେ, ଯାହାର ସଦ୍ୟ ଉଦାହରଣ ଦେଖିବାକୁ ମିଳିଛି ପରମାନନ୍ଦପୁରରେ। ଜଣେ କ୍ୟାନ୍ସର ପୀଡ଼ିତ ରୋଗୀ ସମସ୍ୟାରେ ଥିବା ଶୁଣି ତାହାକୁ ସାହାଯ୍ୟ କରିବାକୁ ଆଗେଇ ଆସିଛନ୍ତି ଡାକ୍ତର ଶର୍ମା।
ମୁଁ ଆଜ୍ଞା ଆଜି ଖବର ପାଇଲି, ଗୋଟେ ପରମାନନ୍ଦପୁରରେ ଗୋଟେ କ୍ୟାନ୍ସର ପୀଡ଼ିତ ରୋଗୀ, ଯିଏକି ବାବୁଲାଲ ବରିହା, ସେ ବହୁତ 2 ବର୍ଷ ହେଲା ଆକ୍ରାନ୍ତ ହେଇକି ପଡ଼ିଛନ୍, ଘରେ ବେଡ଼୍ରେ ପଡ଼ିଛନ୍। ସେ ରାତିରେ ଶୋଇ ନାଇଁ ପାର, ବସି ନାଇଁ ପାର, ବହୁତ କଷ୍ଟ ପାଉଛନ୍। ତ ମୋର ନଲେଜକେ ହେଲା ଯେ ତାକୁ ଗୋଟେ ଏୟାର ବେଡ଼୍ ଆକ୍ଚୁଆଲି ଦରକାର ଅଛି, ଯେମିତିକି ସେ କମ୍ଫର୍ଟେବୁଲ୍ ଶୋଇପାରିବେ। ମୁଁ ଯେନ୍ତା ପାଇଲି ଖବର, ତୁରନ୍ତ ଆସିକି ତାକୁ ମୁଁ ପ୍ରଦାନ କଲି। ସେଥିପାଇଁ ବହୁତ ଖୁସି।
ସୁଶୀଲ ଶର୍ମା ଆଜ୍ଞା, ମୁରାରୀ ମିଶ୍ରଙ୍କର ଜ୍ୱାଇଁ, ସେ ଆମର୍ ଡାକିଥିଲେ ନୂଆଖାଇ ଭେଟଘାଟ ଲାଗି। ସେଦିନ ଆମେ ତାଙ୍କର୍ ସାଙ୍ଗେ ଭେଟ ପଡ଼ିଲୁ। ଆଉ ଆଜ୍ଞା, ଏନ୍ତା ଏନ୍ତା ସମସ୍ୟା ଘଟିଛେ, ମୋର୍ ଭାଇର ବହୁତ ଅସୁବିଧା ହଉଛେ ଶୋଇବାର୍ ଲାଗି ବୋଇଲୁ। ଆଜ୍ଞା ଆସିକରି ଦେଖିଲେ ଆଉ ସାଙ୍ଗେ ସାଙ୍ଗେ ଏୟାର ବେଡ଼୍ ଦରକାର, ଏଇଟା ଶୋଇବାର୍ ଲାଗି, ଯଦି ନି ହେଲେ ତାଙ୍କର ଘା ହେଇଯିବା ବୋଇଲେ। ଆସିକରି ଆଜ୍ଞା ସାଙ୍ଗେ ସାଙ୍ଗେ ଆଜି ସେ ଏୟାର ବେଡ଼୍ ଆନି ଦେଇକରି ସେ ମୋର୍ ଭାଇକେ ଶୋଇବାର୍ ଲାଗି ପରାମର୍ଶ ଦେଇଛନ୍। ଆଉ ଏଥିର୍ ଲାଗି ବୋଲିକରି ଆମେ ବହୁତ ସମସ୍ତେ ଆମର୍ ପରିବାର ସାରା ଖୁସି ଅଛୁଁ।
ଡାକ୍ତର ସୁଶୀଲ ଶର୍ମା କୌଣସି ସୂତ୍ରରୁ ଖବର ପାଇଲେ ଯେ ପରମାନନ୍ଦପୁରର ବାବୁଲାଲ ବରିହା ଦୀର୍ଘଦିନ ହେବ ସ୍କ୍ରୋଟାଲ କ୍ୟାନ୍ସରରେ ପୀଡ଼ିତ ହୋଇ ଖଟିଆରେ ପଡ଼ି ରହିଛନ୍ତି। ଦିନ ରାତି ଗୋଟିଏ ଖଟିଆରେ ପଡ଼ି ରହୁଥିବାରୁ ସେ ବହୁ ଯନ୍ତ୍ରଣା ଭୋଗ କରୁଛନ୍ତି। ଘରର ଆର୍ଥିକ ଅବସ୍ଥା ସ୍ୱଚ୍ଛଳ ନଥିବାରୁ ସେ ନିଜ ପାଇଁ ଏକ ଏୟାର ବେଡ୍ କିଣିପାରୁନାହାନ୍ତି। ଏତିକି କଥା ଶୁଣିବା ପରେ ନିଜେ ଡାକ୍ତର ଶର୍ମା ତାଙ୍କ ପାଇଁ ବେଡ୍ଟିଏ କିଣିଦେଇଛନ୍ତି।
ତାହାକୁ ଏୟାର ବେଡ୍ ଗୋଟେ ଦରକାର ଥିଲା। ପରିବାରରେ ତ କେନ୍ସି ଆଡ଼ୁ କେନ୍ସି ହେଲ୍ପ ହିଁ ନାଇଁନ। ତ ହେଟା ଡକ୍ଟର ସୁଶୀଲ ଶର୍ମା ଆସିଲେ ଆଉ ହେଟା ତୁରନ୍ତ ଦେଖିଲେ ଆଉ ସେଟା ଏୟାର ବେଡ଼୍ଟେ ଆନିକି ଆସିଛନ୍। ହେଟା ରାତିରେ ତ ବିଲକୁଲ ଶୋଇ ହିଁ ନାଇଁ ପାରୁଥାଇ, ବହୁତ ପ୍ରୋବ୍ଲେମ୍ ହଉଥିଲା। ହେଟା ଏୟାର ବେଡ଼୍ଟେ ଆଣିଲେ ଆଉ ଦେଲେ।
ତାହାକେ ସାହାଯ୍ୟ କରବାର୍ ଲାଗି ଅନେକ ପ୍ରକାର ଇଟା କଲେ, କିଏ ପଦକ୍ଷେପ ନେଇନଥାଇ କି କିଏ ନି ଶୁଣୁଥାଇ। ଏଟା ଆମର ଡାକ୍ତର ସୁଶୀଲ ଶର୍ମା ଯେନ୍ତା ଖବର ପାଇଲେ କି ସେ ଆସିକି ଗୋଟେ ତାକୁ ସେ ଶୋଇବାର ଯେନ୍ ଶୋଇକିରି ଯେନ୍ ତାଙ୍କର ପିଠିରେ ସବୁ ଘା ହେଇଛେ, ସେଥିଲାଗି ଗୋଟେ ସେ ଶୋଇବାର ଲାଗି ଗୋଟେ ଏୟାର ବେଡ଼୍ଟେ ଆଣିଦେଲେ ଆଉ ସେ ସାହାଯ୍ୟ କରିକି ଗଲେ। ଆଉ ସେ କିଛି ସେ ନେଇଥିବା ତ କମ୍ ସେ କମ୍ ଶାନ୍ତି ରହିବା ଲାଗି ସେ ବହୁତ ଖୁସି ହେଇକି ଦେଲେ। ଆଉ ଏନ୍ତା ସେ ବହୁତ ସାହାଯ୍ୟ ମାନେ କରୁଛନ୍।
ସୁଶୀଲ ଶର୍ମା ଆଜ୍ଞା ଆସିଥିଲେ ଆଉ ଏ ବାବୁଲାଲ ବରିହା ଘରକେ। ବାବୁଲାଲ ବରିହା ତାର ଆଗ ପଛ ସବୁ ଘା ଦା ବହୁତ ହେଇଯାଇଛି। ଆଜ୍ଞା ଦେଖିଲେ ଆଉ ସେ ବେଡ଼୍ଟେ ନେଇଛନ୍ତି, ଏୟାର ବେଡ଼୍ ବୋଇଲେ ଏନ୍ତା ସୁବିଧା ଅସୁବିଧାକେ ଲୋକର୍ ସାଥୀ ହେବାର୍ ଲାଗି ତାର୍ ଲୋକଟେ ଅନ୍ ବୋଇଲେ ଆମର୍ ଗାଁ ଯାଇକରି ଆମେ ଦେଖିକରି ପୁରା ଔଷଧ ହେଇଯାଇଛୁଁ। ଏନ୍ତା ଗରିବ ଦୁଃଖୀ ଲୋକକେ ସାହାଯ୍ୟ କଲେ ଭଲ୍ ହେବା।
ଡାକ୍ତର ଶର୍ମାଙ୍କ ଏହି କାମ ଦ୍ୱାରା ବାବୁଲାଲଙ୍କ ପରିବାର ଓ ଗ୍ରାମବାସୀ ଖୁବ୍ ଖୁସି। ଜନସେବାରେ ନିଜକୁ ନିୟୋଜିତ କରିଥିବା ଡାକ୍ତର ଶର୍ମା ନିଜ ଶ୍ୱଶୁର ତଥା ପୂର୍ବତନ ବିଧାୟକ ମୁରାରୀ ମିଶ୍ରଙ୍କ ଭଳି ଲୋକଙ୍କ ସେବା କରି ନିଜର କର୍ତ୍ତବ୍ୟ ସମ୍ପାଦନ କରିବା ସହ ଆତ୍ମସନ୍ତୋଷ ପାଉଥିବା କହିଛନ୍ତି। ଡାକ୍ତର ମିଶ୍ରଙ୍କ ଏଭଳି ଜନହିତକର କାମ ଅନ୍ୟମାନଙ୍କ ପାଇଁ ଉଦାହରଣ ପାଲଟିଛି। Bureau report, Nilachal news.